ଭୟାବହ ଟ୍ରେନ୍ ଦୁର୍ଘଟଣାରେ ଦୀର୍ଘ 18 ଘଣ୍ଟା ପରେ ମଧ୍ୟ ଯେଉଁ ଶବ ଏବେ ମଧ୍ୟ ଟ୍ରେନ୍ ତଳୁ ଉଦ୍ଧାର ହେଉଛି, ଆପଣମାନେ ତା'ର ଭିଜୁଆଲ୍ ଦେଖିପାରୁଥିବେ। ତ ଘଟଣାସ୍ଥଳରୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଆସନ୍ତୁ।
ଜାଣୁଥିବେ କେତେ ମର୍ମାନ୍ତକ ଭାବରେ ମାନେ ବିଭତ୍ସ ଘଟିଛି। ଆପଣମାନେ ଦେଖନ୍ତୁ, ଇଏ ଇଞ୍ଜିନ୍ର ବଗି ସମସ୍ତେ ଦେଖିପାରୁଥିବେ। ମୁଁ କହିବି ସମସ୍ତ ଜାଗା ବୁଲେଇକି ଦେଖିବା ପାଇଁ, କେତେ ଭୟାନକ ଭାବରେ ଇଏ ଦୃଶ୍ୟ ଥିଲା, କେତେ ଭୟାନକ ଭାବରେ ଇଏ ଟ୍ରେନ୍ଟି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛି।
ଇଏ ଆଶ୍ଚର୍ଯ୍ୟ କଲା ଭଳିଆ ଚିତ୍ର ଯାହା ଆମେ ଦେଖିପାରୁଛୁ। ସତରେ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜୀବନହାନି ଘଟିବା ସହ ହଜାର ହଜାର ପରିବାର ଆଜି ମଧ୍ୟ ଦୁଃଖରେ ଏବଂ କଷ୍ଟରେ ଚଳୁଛନ୍ତି। ତ ଇଏ ଯେଉଁ ଆପଣଙ୍କର ଭୟାନକ ଦୃଶ୍ୟ ଦେଖୁଛନ୍ତି, ଟ୍ରେନ୍ର ଝରକା କି ଡ୍ରିଲ୍ ମାଧ୍ୟମରେ କେମିତି ଏବେ ମଧ୍ୟ କାଟିକି ଉଦ୍ଧାର କାର୍ଯ୍ୟ ଜାରି କରୁଛନ୍ତି ରେଳବାଇ ତରଫରୁ। ଏବଂ ଇଏ ଯେଉଁ ବଗିକୁ ବଗି ଯେମିତି ଉପରା ଉପରି ଚଢ଼ିକି ଅଛି, ତାହା ବି ଆପଣମାନେ ଦେଖିପାରୁଛନ୍ତି। ଏଭଳିଆ ଏକ ଦୁଃଖର ଦିନ ଯାହା ସମଗ୍ର ଦେଶବାସୀ ଦେଖିବେ ବୋଲି କେହି କେବେ ଆଶା କରିନଥିଲେ। ଦେଖନ୍ତୁ, ଇଏ ଯେଉଁ ପ୍ରକାର ଘଟିଛି ଘଟଣା, ଦେଖ ରେଲୱେ ଲାଇନ୍ ଯେଉଁ ଖୁଣ୍ଟ, ଦେଖନ୍ତୁ ଖୁଣ୍ଟ ବି ନାହିଁ, ସବୁ ଖୁଣ୍ଟ ମଧ୍ୟ ସେଠୁ ଭାଙ୍ଗି ଯାଇଛି, ଯାହାକୁ ବାଉଁଶ ମାଧ୍ୟମରେ ଲାଇନ୍ ତାରକୁ ସେମାନେ ରଖିଛନ୍ତି। କୁଢ଼ କୁଢ଼ ଶବ ଯାହାକି ବାହାନଗା ହାଇସ୍କୁଲରେ ଏବେ ମଧ୍ୟ ରହିଛି, ଉଦ୍ଧାର କାର୍ଯ୍ୟ।